ଆମ ସମସ୍ତଙ୍କର ମାର୍ଗଦର୍ଶକ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାଣ ପ୍ରତିଷ୍ଠାତା ଏବଂ ବିଶିଷ୍ଟ ରାଜନେତା, ରାଷ୍ଟ୍ରବାଦ ଚିନ୍ତାଧାରା ରଖୁଥିବା ରାଜନେତା ଏବଂ ସମସ୍ତଙ୍କୁ ଏକାକାର ନେଇ କାମ କରିବାର ପ୍ରୟାସ ରଖୁଥିବା ଏବଂ ଆମକୁ କହୁଥିବା, ସମସ୍ତଙ୍କୁ ନେଇ କାମ କରିବାର ଯେଉଁ ପରାକାଷ୍ଠା ଦେଖାଉଥିବା ନେତା, ଆମ ସମସ୍ତଙ୍କର ଗୁରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତରେ ଆମେ ସମସ୍ତେ ଶ୍ରଦ୍ଧାସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ସମସ୍ତଙ୍କୁ ନେଇ କାମ କରିବାର ଯେଉଁ ପରାକାଷ୍ଠା ଏବଂ ଧୈର୍ଯ୍ୟ ରଖି ଧରିବାର, ଯେଉଁଭଳି ଭାବରେ ଧୈର୍ଯ୍ୟ ଧରି କାମ କରିବାର ଆମକୁ ଅମୃତ ବାଣୀ ଦିଅନ୍ତି ଏବଂ ତାଙ୍କର ଯେଉଁ ପରିଚୟ ସାରା ଭାରତବର୍ଷରେ ଆଜି ବିଶିଷ୍ଟ ରାଜନେତା ହିସାବରେ ତାଙ୍କର ଯେଉଁ ଆଜି ପରିଚୟ, ସମସ୍ତ ଭାରତବର୍ଷର ସମସ୍ତ ରାଜନୀତି, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ବ୍ୟକ୍ତି ବିଶେଷ, ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ, ବିଭିନ୍ନ ସମାଜର ସବୁ ବର୍ଗର ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ତାଙ୍କୁ ଯେଉଁଭଳି ଭାବରେ ସଦା ଏଇ ମହାନ ଆତ୍ମାକୁ ଯେଉଁଭଳି ଭାବରେ ସଦା ସୁମନ ଜଣେଇ ଶୋକବ୍ୟକ୍ତ କରୁଛନ୍ତି, ଏ ତାଙ୍କର ପରିଚୟ, ଏ ତାଙ୍କର ପରାକାଷ୍ଠା। ଏବଂ ଆମେ ସମସ୍ତେ ଆଜି ତାଙ୍କ ଦେହାବସାନରେ ଆମେ ସମସ୍ତେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ଏହି ମହାନ ଆତ୍ମାକୁ।